ଆମେ ଅଲରେଡ଼ି ତ ନିର୍ବାଚନ ଯେଉଁ ଫଳାଫଳ ଘୋଷଣା କରିସାରିଲୁଣି, ତଥାପି ଆପଣଙ୍କର ବିଜୁ ଜନତା ଦଳର ଯେ ରୁଦ୍ରନାରାୟଣ ପ୍ରାର୍ଥୀ, ସେ ଆଜି ଏଥିରେ ବିଜୟ ଘୋଷଣା କରାଯାଇଛି ତାଙ୍କୁ। ସେ ସର୍ବମୋଟ ପାଇଛନ୍ତି ରୁଦ୍ର ପ୍ରତାପ ମହାରଥୀ, ସେ 96,972 ଖଣ୍ଡ ଭୋଟ ପାଇଛନ୍ତି ଏବଂ ତାଙ୍କର ଯେଉଁ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ଯେ କଣ୍ଟେଷ୍ଟାଣ୍ଟ ଥିଲେ ତାଙ୍କଠାରୁ ସରି, ଆଶ୍ରିତ ପଟ୍ଟନାୟକ, ସେ ତାଙ୍କଠାରୁ 20,916 ଭୋଟର ଅଧିକ ପାଇଛନ୍ତି।
ପଟ୍ଟନାୟକ,
ସେ 76,056 ଖଣ୍ଡ ଭୋଟ ପାଇଛନ୍ତି। ବିଶ୍ୱକେଶ ଚନ୍ଦନ ମହାପାତ୍ର, ସେ ପାଇଛନ୍ତି 4261 ଖଣ୍ଡ। ସେଇଟାକୁ ଆମେ କାଉଣ୍ଟିଂ କରୁନୁ, କିନ୍ତୁ as per the guideline of ECI, ଯେଉଁମାନଙ୍କର 1/6ରୁ କମ୍ ଭୋଟ ପାଇଥିବେ ଟୋଟାଲ ଭ୍ୟାଲିଡ୍ ଭୋଟରୁ, ସେମାନଙ୍କର ଅମାନତ ବୋଲି ଗଣତି କରା ହିସାବକୁ ନିଆଯିବ। ଆମେ ସେଇ ପରିପ୍ରେକ୍ଷୀରେ ଆଜି ଯେଉଁ 10 ଜଣ କ୍ୟାଣ୍ଡିଡେଟ୍ କଣ୍ଟେଷ୍ଟ କରୁଥିଲେ, ଆମେ ଆଶା କରିବା ପ୍ରାୟତଃ ବହୁତ ଦୁଇ ଜଣଙ୍କୁ ଛାଡ଼ିଦେଲା ପରେ ଅନ୍ୟ ପ୍ରାୟତଃ ସବୁ ଅମାନତ ହେଉଛନ୍ତି। ବାଲାଟ ଯେଉଁ
2,29,900।
ଟୋଟାଲ ଭୋଟର ଥିଲେ 2,29,998, ସେଥିମଧ୍ୟରୁ 1,80,000
79,980।
ନାଇଁ, 80,000, 80,000, 80,009 ଲୋକ ଟୋଟାଲ ଦେଇଥିଲେ, ଭୋଟିଂ ଦେଇଥିଲେ ଆମର ଇଭିଏମ୍ରେ। ତା ମଧ୍ୟରେ ମଧ୍ୟ ଆମର ଆଶ୍ରିତ, ସରି, ଆଶ୍ରିତ ପଟ୍ଟନାୟକ ଯେ ବିଜେପିର ପ୍ରାର୍ଥୀ, ତାଙ୍କଠାରୁ ରୁଦ୍ର ମହାରଥୀ, ରୁଦ୍ରପ୍ରସାଦ ମହାରଥୀ, ସେ 20,607 ଖଣ୍ଡ ଅଧିକା ଭୋଟ ପାଇଥିଲେ ଇଭିଏମ୍ରେ ଏବଂ ପୋଷ୍ଟାଲ ବାଲାଟ ଆକାଉଣ୍ଟ ନେଲା ପରେ ସମୁଦାୟ ସେ ପାଇଛନ୍ତି ଅଧିକା 20,916 ଖଣ୍ଡ ଅଧିକ। ହଁ, ଗୋଟିଏ ଆମର 54 ନମ୍ବର ପୋଲିଂ ଷ୍ଟେସନର ଆମର ଯେତେବେଳେ ଦୁଇଟା କଣ୍ଟ୍ରୋଲ ୟୁନିଟ୍ ୟୁଜ୍ କରାଯାଇଥିଲା ଫିଲ୍ଡରେ, ସେତେବେଳେ ଆମର ଡାଟା ଯେତେବେଳେ ଆମର କାଉଣ୍ଟିଂ ସୁପରଭାଇଜର ବାହାର କରିବା ପାଇଁ ଚେଷ୍ଟା କଲେ, ସେତେବେଳେ ସେଇଟା ଡାଟା ବାହାରି ନଥିଲା। ତେଣୁ ଆମର ଯେଉଁ ଅଛି ଗାଇଡ଼ଲାଇନ୍ ଅଛି, ତାକୁ ପରିଶେଷରେ ଆମେ ଅବଜର୍ଭରଙ୍କ ନୋଟିସ୍ ନେଇ ଏବଂ ସିଓ ଅଫିସଙ୍କ ସହିତ କଣ୍ଟାକ୍ଟ କଲୁ ଏବଂ ସମସ୍ତଙ୍କ ନିର୍ଦ୍ଦେଶ କ୍ରମେ ଆମେ ଏଇଟା ଭିଭିପାଟ୍ ଯେଉଁ ଆମର ଅଛି, ଭିଭିପାଟ୍ର ଗୁଡ଼ିକ ସ୍ଲିପ୍ ଗୁଡ଼ିକ ଗଣତି କଲୁ ଏବଂ ଗଣତି ପରେ ତାକୁ ମଧ୍ୟ ଆକୁ ଆଡ଼୍ କଲା।